ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଲକ୍ଷ୍ମୀ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆମର ବାଡ଼ିରେ ଆଜି ହେଇଛି ଏଇଟା ମାଖନ ଶାଗ। ଚାଲୁନ୍, ଏଇଟା ବନାମା। ଦେଖୁନ୍, ବହୁତ ସାରା ହେଇଛି। ଦେଖୁନ୍, କେତେ ପୁରା ଶାଗ ହେଇଥିଲା। ଦେଖୁନ୍, ଜହ୍ନି ଶାଗ ଆଉ ମାଖନ କରି ଏଇଟା ସବୁ କାଟି ଦେଇଛି। ଏଇଟା ସଫାରେ ଧୋଇଦେମା। ତାପରେ ଦେଖୁନ୍, କରଡି ବି ଅନା ହେଇଛି। ଏ ସବୁ ଦେଇଦେମା ଆରୁ ଏଟାକେ ଟିକେ ପ୍ରେସରରେ ଦେଇକରି ଏଇଟା ଟିକେ ସିଝେଇଦେମା। ଦେଖୁନ୍, ତାପରେ ଏଟାକେ ଟିକେ ସିଝେଇଦେମା। ଦୁଇଟା ସିଟି ଆସିଗଲା ପରେ ବନ୍ଦ କରିଦେମା। ଦେଖୁନ୍, ତେଲ ଦେଇଦେମି, ସୋରିଷ ଟିକେ ପକେଇଦେମା। ଦେଖୁନ୍, ସୋରିଷ ଫୁଟିଗଲା। ତାପରେ ଲେସୁନ୍ ଆରୁ ଶୁଖା ମିର୍ଚା ଦେଇଦେମା। ତାପରେ ଏଇ ଶାଗକେ ଦେଇଦେମା, ସିଝି ଯାଇଛି। ଲୁଣ ଟିକେ ପକେଇଦେମା। ତାପରେ ଦେଖୁନ୍, ଗୁରସ୍ ଟିକେ ଲଗେଇଦେମା। ଦେଖୁନ୍, ଏବେ ଶାଗ ରେଡ଼ି ହେଇଗଲା। ଦେଖୁନ୍, ତାପରେ ଏବେକା କରଡି ଭାଜମା। ଦେଖୁନ୍, ନୁନ୍ ଟିକେ ଦେଇଦେସି, ବେଶୀ ହେଇଯିବା କେନ। ହଳଦୀ ପାଉଡ଼ର ଟିକେ ଦେଇଦେମା। ତାପରେ ପିଠଉ ଟିକେ ଦେଇଦେମା। ଏଟା ସାନିଦେମା ଟିକେ। ସାନି ସୁନା ରେଡ଼ି କରିଦେଲି। ତାପରେ ଏବେ କରଡି ମାନଙ୍କୁ ଦେଇଦେମା। ଏଟାକେ ଦେଖୁନ୍, ଏବେ ଉଲ୍ଟେଇ ଦେମା।
ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍।